ନାବାଳକ ଗଳାକାଟି ହତ୍ୟା। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ଜଗତପୁର ଥାନା ପୂର୍ବ କଚ୍ଛ ଗାଁରେ। ନାବାଳକ ଜଣକ ସେହି ଗାଁର। ଗତକାଲି ରାତିରୁ ନାବାଳକ ଘରକୁ ଫେରିନଥିଲେ। ପରିବାର ଲୋକେ ରାତି ସାରା ବହୁ ଖୋଜାଖୋଜି କରିଥିଲେ। ଆଜି ସକାଳେ ନାବାଳକର ଗଳାକଟା ମୃତଦେହ ସେହି ଗାଁର ଚନ୍ଦନ ପୋଖରୀ ହୁଡ଼ାରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ନାବାଳକ ବେକରେ ବହୁ କଟାଦାଗ ଥିବା ଜଣାପଡ଼ିଛି। ତେବେ କଣ ପାଇଁ ଓ କିଏ ତାଙ୍କୁ ଏଭଳି ହତ୍ୟା କରିଛି, ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସାଲେପୁରରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
13 ବର୍ଷର ପିଲା। ସକାଳୁ ମୁଁ ଖବର ପାଇଲି, ପାଗା ଫାଣ୍ଡି ଅଧିକାରୀ ଜଗତପୁର ଆଇଆଇସିଙ୍କୁ ଜଣେଇଲି। ଏସିପି ତାଙ୍କ ଆଡ଼ୁ ଫୋନ୍ କରିକି କହିଲେ, ମୁଁ ପହଞ୍ଚୁଛି, ସେଟା ଉପସ୍ଥିତ ଥାଆନ୍ତୁ, ପାରମ୍ପରିକ ତଦନ୍ତ ଚାଲିଛି। ଇଏ ଆମର ଲକ୍ଷ୍ମୀ ନୃସିଂହଙ୍କର ଅଞ୍ଚଳ। ନିଶ୍ଚିତ ଦୋଷୀ ବହୁତ ଜଲ୍ଦି ଧରାଉ। ପ୍ରଭୁ ଏ ଯେଉଁ ଅମାନୁଷିକ କାର୍ଯ୍ୟ କରିଛି, ତା ବିରୁଦ୍ଧରେ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ମୋର ଦାବି। ପାରିବାରିକ ଶତ୍ରୁତା ମୁଁ ଅନୁଭବ କରିନି, କାରଣ ମୁଁ ଏ ଅଞ୍ଚଳରେ ପ୍ରତ୍ୟେକ ଲୋକଙ୍କ ସହିତ ପାଖରେ ବ୍ୟକ୍ତିଗତ ଭାବରେ ପରିଚିତ। ତାଙ୍କ ବାପାଙ୍କ ସହିତ ମଧ୍ୟ ମୋର ବହୁତ ସମ୍ପର୍କ। କିନ୍ତୁ ପିଲା ଯେହେତୁ ଆମର ଗୋଟିଏ ଛୋଟ ପିଲା, ନାବାଳକ, ଏ ଅଞ୍ଚଳରେ ପ୍ରଥମ ଘଟଣା। ଆମେ ସମସ୍ତେ ଅଞ୍ଚଳବାସୀ ଦୁଃଖରେ ମର୍ମାହତ। ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ, ଦୋଷୀ ଜଲ୍ଦି ଧରା ପଡ଼ିବା ସହିତ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସ୍କୁଲକୁ ବାହାରିଲା ବେଳେ ମୁଁ ପୁଅ ଭଲ ପାଠ ପଢ଼ୁନି ବୋଲି ମୁଁ କହିଲି, ତୁ ଖାଲି ଯା ସ୍କୁଲରେ ପାଠ ପଢ଼ନା, ଖାଲି ଯେଉଁ ଶନିବାର ଅଣ୍ଡା ଖାଇବା ଲାଗି ଯାଉଛୁ। ମୁଁ ଏଇ କଥା କହିଦେଇକି ପଳେଇଲି। ତାପରେ ତା ମାଆ କହିଦେଇଛି, ଆଉ ତୁ ତ କଥା ଭଲ ମାନୁନୁ, ଆମେ ତୋତେ ଘରୁ ବାହାର କରିଦେବୁ। ତାପରେ ସିଏ କାଲି ଦିନ ଯାକ ବୁଲିଛି। ତାପରେ ଆମେ ଯେତିକି ତଦନ୍ତ କଲୁ, ଜାଣିଲୁ ଯେ ସେ ହନୁମାନ ମନ୍ଦିରକୁ ଯାଇଥିଲା 2ଟା ବେଳେ ଖାଇବା ଲାଗି। ତାପରେ ଆଉ ଘରକୁ ଫେରିନି। କାଲି ସନ୍ଧ୍ୟାରେ ଆମେ ଦିନ ସାରା ମୁଁ ବାପୁନା ଖୋଜା ଖୋଜି ଗଲୁ, କେଉଁଠି ପାଇଲୁନି। ମୁଁ କହିଲି, ସାର୍, ସେ ବୋଧେ ମୋତେ ଦେଖି ଲୁଚି ଯାଉଛି, ଆପଣ ଟିକେ ଖୋଜନ୍ତୁ। ସେଇଠୁ ସାର୍ ହେରିକା ଖୋଜାଖୋଜି କଲେ। ସକାଳୁ ମୁଁ ସେଇଠୁ ନ ଆସିବାରୁ କାଲି ଆମର ରାତିରେ ଆଉ ଖିଆ ପିଆ ହେଇନି। ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଇକି ଶୋଇଛୁ ଏଇ ପୁଅ ପାଇଁ। ସକାଳୁ ମୁଁ ବିଲକୁ ଯାଇଥିଲି, ମୋତେ ସେ ଦୋକାନୀ ଭାଇ ଫୋନ୍ କଲା କି ତମ ପୁଅକୁ କିଏ ବାଡ଼େଇକି ଚନ୍ଦନ ପୋଖରୀ ପାଖରେ ପକେଇଛି। ମୁଁ ଆସି ପହଞ୍ଚିଲି ଯେ ମୁଁ ଭାବିଲି ପୁଅକୁ କିଏ ବାଡ଼େଇ ଦେଇଛି, କିନ୍ତୁ ମାରି ଦେଇଛି ବୋଲି ଜୀବନରୁ ମୁଁ ଜାଣିନଥିଲି। ପାରିବାରିକ କଳହ ଥିଲା, ଆମ ଭାଇ ଭାଇ ଭିତରେ ଝଗଡ଼ା ହୁଏ। ଏମିତିକି 5 ଥର 10 ଥର ଥାନାକୁ ବି ଯାଇଛୁ, କିନ୍ତୁ ଗାଁରେ କାହା ସହିତ ଏମିତି ଶତ୍ରୁତା ନାହିଁ। ମୁଁ ଆଉ କ'ଣ ଚାହିଁବି? ମୋର ତ ଆଉ କେହି ଭବିଷ୍ୟତ ନାହିଁ କି ଅତୀତ ନାହିଁ। ମୁଁ ଆଉ କ'ଣ ଚାହିଁବି?
ଆପଣ ପରିଚୟ?
ମୁଁ ବଳରାମ ବେହେରା।
କ'ଣ ଏ ଘଟଣା ଆପଣ ଦେଖୁଛନ୍ତି?
ଘଟଣା ସାର୍, ଆମେ ତ କାଲି ନଥିଲୁ ଘରେ। ସକାଳୁ ଖବର ପାଇଲି ଯେ ତମ ପୁତୁରା ଏମିତି ପାଇଲ। ମୁଁ କହିଲି ନାହିଁ, ଆମେ ପାଇନୁ। ସେଠୁ ତାପରେ ମୁଁ ପଳେଇଲି, ମୋ ଧନ୍ଦାରେ ପଳେଇଲି। ଆଉ ସେଠୁ ଖବର ପାଇଲି ମନ୍ଦିର କତିରେ ଯେ କହିଲେ ତମ ପୁତୁରା ଏମିତି ମରିଯାଇଛି। ସେଠୁ ମୁଁ ଆସିକି ପହଞ୍ଚିକି ଦେଖିଲା ବେଳକୁ ଲୋକ ଗଦା ହେଇଛନ୍ତି, ଏମିତି ଘଟଣା। ଆଉ ଏମିତି ଛୋଟ ପିଲା, ଆମେ ସନ୍ଦେହ କାହା ଉପରେ କରିନୁ ସାର୍। ସେ ସବୁବେଳେ ତ ସାର୍ ବୁଲେ, ସେ ସବୁବେଳେ ପାଇଁକା ବୁଲେ, ଯାହାକୁ ପଚାରିବ ସେ ବୁଲେ ସବୁବେଳେ ପାଇଁକା। ବହୁତ ଭଲ ପିଲା ସାର୍, କାହାକୁ କିଛି କହିବନି, କିଛି ଇଏ ନାହିଁ ତାର, ତା ବାଟରେ ସେ ତାର ସବୁବେଳେ ବୁଲୁଥିବ।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।